ଆରବ ସାଗରରେ ଘେରିଲା ନୌସେନା, କଲା ଘନ ଘନ ମିସାଇଲ ପରୀକ୍ଷା। ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତ ମୁତୟନ ପରେ ଛାନିଆ ପାକିସ୍ତାନ। ସେପଟେ ନିଜ ନୌସେନାକୁ କଲା ଆଲର୍ଟ। ପାକିସ୍ତାନର ଚିକେନ ନେକ୍ ଉପରେ ଭାରତର ଆଖି। ବିଗତ ଯୁଦ୍ଧର ରଣନୀତି ମନେ ପକାଇ ସତର୍କ ହେଲା ପାକିସ୍ତାନ। ସିଆଲକୋଟରେ ମୁତୟନ କଲା ଅତ୍ୟାଧୁନିକ ରାଡର ସିଷ୍ଟମ। ପିଓକେକୁ ବିମାନ ଚଳାଚଳ ବାତିଲ। ପାକିସ୍ତାନ ସେନାକୁ ଭାରତର କଡ଼ା ତାଗିଦ। କହିଲେ ସୀମା ଲଙ୍ଘିଲେ ଭୟଙ୍କର ହେବ ପରିଣାମ। ଅସ୍ତ୍ର ବିରତି ଉଲ୍ଲଂଘନ ନ କରିବାକୁ ଚେତାବନୀ ଦେଲେ ଡିଜିଏମ୍ଓ। ହଟଲାଇନ୍ ଯୋଗେ ଉଚ୍ଚ କମାଣ୍ଡର ସ୍ତରୀୟ କଥାବାର୍ତ୍ତା। ପହଲଗାମ ପ୍ରତିଶୋଧ ପାଇଁ ଦିଲ୍ଲୀରେ ବଡ଼ କସରତ। ଗୋଟିଏ ଦିନରେ ବସିଲା ଚାରୋଟି କ୍ୟାବିନେଟ୍ ବୈଠକ। ମୋଦି, ଶାହା, ରାଜନାଥ ବି କଲେ ମନ୍ତ୍ରଣା। ସେପଟେ ସିନ୍ଧୁ ଚୁକ୍ତି ପ୍ରସଙ୍ଗରେ ରାତି 8ଟାରେ ବୈଠକ ଡକାଇଲେ ଶାହା। ଯୋଗଦେବେ ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲ। କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ପ୍ରଥମ ଥର ଜାତିଭିତ୍ତିକ ଜନଗଣନା କରିବେ କେନ୍ଦ୍ର ସରକାର, ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କଂଗ୍ରେସକୁ କଲେ ସିଧା ଟାର୍ଗେଟ। କହିଲେ ଜାତିଗତ ଜନଗଣନାକୁ ନେଇ କେବଳ ରାଜନୀତି କରୁଛନ୍ତି ବିରୋଧୀ। ଅକ୍ଷୟ ତୃତୀୟାରେ ଚାଷୀଙ୍କ ଆକାଉଣ୍ଟକୁ ଗଲା ସିଏମ୍ କିଷାନ ଟଙ୍କା। 51 ଲକ୍ଷ ଚାଷୀଙ୍କୁ ପଠାଗଲା ପ୍ରାୟ 1025 କୋଟି ଟଙ୍କା। ସେପଟେ ଓୟୁଏଟି ଫାର୍ମରେ ଅଖିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ ଓଡ଼ିଶା ଚାଷୀଙ୍କ ମୁଣ୍ଡପିଛା ଆୟ ଦେଶରେ ଦ୍ୱିତୀୟ।